ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବଲ୍ ଟକାକୁ। ବହୁତ ବିରତି ପରେ ଫାଇନାଲି ଆମେ ଗଣେଶ ଚତୁର୍ଥୀ ମନାଉଛୁ। ପ୍ରାୟ 2 ବର୍ଷ କୋଭିଡ଼ କଟକଣା ପରେ ଆମେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ସେଇ ଗଣେଶ ପୂଜା ପାଳନ କରିବା ପାଇଁ ଆମେ ଆଜି ରାତି 1 ପରେ ଆମେ ଘରୁ ବାହାରିଛୁ ବୁଲାବୁଲି କରିବା ପାଇଁ। ବାଲେଶ୍ୱର କେଉଁ ଭଳିଆ ମାହୋଲ ଅଛି, ଗଣେଶ ପୂଜାରେ କେଉଁ ଭଳିଆ ସଜସଜା ଅଛି, ଆମେ ବୁଲିବୁ, ଆପଣଙ୍କୁ ଦେଖେଇବୁ। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ କେଉଁଠି କେଉଁଠି ଯାଉଛୁ, କ'ଣ କରୁଛେ, କେମିତି ବୁଲୁଛେ, ସବୁକିଛି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେଖେଇବା ପାଇଁ। ତ ଆସନ୍ତୁ ଯିବା ବୁଲିବା। ତ ସାଙ୍ଗମାନେ, ଆମେ ଫାଷ୍ଟ ଆସି ପହଞ୍ଚିଗଲୁ ବାଲେଶ୍ୱର ସିଦ୍ଧିବିନାୟକ ମନ୍ଦିର। ଏହାର ଲାଇଟ୍ ଗେଟ୍ ଆପଣ ଦେଖିପାରୁଥିବେ କେଉଁ ଭଳିଆ ସୁନ୍ଦର ହେଇଛି। ତ ଆମେ ପ୍ରଥମେ ସିଦ୍ଧିବିନାୟକକୁ ଦର୍ଶନ କରି ତାପରେ ବୁଲିବା ଯିବା, ପୁଣି ଆଉ ଆମର ନେକ୍ସଟ ଗଣେଶ ମଣ୍ଡପକୁ ଯିବା। ଆଉ ସିଦ୍ଧିବିନାୟକଙ୍କର ସଜସଜା ଦେଖି ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେଉଁ ଭଳିଆ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫିଲହାଲ ମନ୍ଦିର ବନ୍ଦ ହେଇଯାଇଛି, ତ ଆମ ଭାଗ୍ୟରେ ଦର୍ଶନ କରିପାରିଲୁଣି। ଆମେ କେବଳ ବାହାରୁ ହିଁ ଠାକୁରଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇ ପୁଣି ସିଦ୍ଧିବିନାୟକ ମନ୍ଦିରରୁ ଡାଇରେକ୍ଟ ଆମେ ପଳେଇ ଆସିଲୁ ସାଙ୍ଗମାନେ ବାଲେଶ୍ୱର ସୁପ୍ରସିଦ୍ଧ ଗଣେଶ ପୂଜା ହେଉଥିବା ଲୋରି କ୍ଲବ୍ ଠାରେ। ଆଉ ଏହାର ଡେକୋରେସନ୍ ଦେଖିକି ଆମ ମନକୁ ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କର ନନ୍ଦିଘୋଷ ଷ୍ଟାଇଲରେ ଡେକୋରେସନ୍ ହୋଇଛି ଆଉ ଜଗନ୍ନାଥ ବି ବସିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେଉଁ ଭଳିଆ ଲାଗିଲା ନିହାତି ଜଣେଇବେ। ଆଉ ଏବେ ଯିବା ଭିତରକୁ, ଯାଇ ଗଣେଶଙ୍କ ଦର୍ଶନ କରିବା। ବାହାରୁ ତ ବହୁତ ସୁନ୍ଦର ଲାଗୁଛି, ଆସନ୍ତୁ ଭିତରୁ ଦେଖିବା। ତ ସାଙ୍ଗମାନେ, ଆମେ ଲୋରି କ୍ଲବ୍ ବୁଲାବୁଲି ସରିଲା ପରେ ଆସିଯାଇଛୁ ବାଲେଶ୍ୱରରେ ସୁପ୍ରସିଦ୍ଧ ଗଣେଶ ପୂଜା ହେଉଥିବା କନଭେଣ୍ଟ ସ୍କୁଲ ଲେନ୍କୁ। ଆଉ ଏଠାରେ ଯେଉଁ ବବାଲିଆ ପ୍ରକାରର ପୂଜା ହେଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଆସନ୍ତୁ ଆମ ସହିତ, ଦେଖିବେ କେଉଁ ଭଳିଆ ପୂଜା ହେଉଛି। ଯିବା।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ତ ଲାଷ୍ଟରେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର ଟାଉନ୍ ହଲ୍ ସ୍ଥିତ କ୍ଲବ୍ ପାରାଡାଇସ୍ରେ। ଆଉ ଏ ବର୍ଷ 25 ବର୍ଷ ଯେହେତୁ ପାଳନ ହେଉଛି କ୍ଲବ୍ରେ, ତ ନିହାତି କିଛି ଅଲଗା ପ୍ରକାରର ହେଇଥିବ। ତ ଲାଇଟ୍ ସଜାସଜି ଦେଖିକି ତ ଲାଗୁଛି ଫୁଲ୍ ବୱାଲ ହୋଇଛି। ଭିତରକୁ ଗଲେ ଜାଣିବା। ତ ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଇଛି, କେଉଁ ଭଳିଆ ସଜାସଜି ହେଇଛି। ଯିବା ଦେଖିବା।
ତ ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓ ଏତିକି। ବାଲେଶ୍ୱର ଗଣେଶ ପୂଜା ବୁଲାବୁଲି ଆପଣଙ୍କୁ କେଉଁ ଭଳିଆ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଆନନ୍ଦ ଲାଗିଲା। ଆଉ କିଛି ନ୍ୟୁ ଭିଡ଼ିଓ ସହିତ ପୁଣି ଫେରିବି। ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ବାଏ।